ଜଣଙ୍କୁ ମାରିଦେଲେ। ଯଦି ଜଣେ ଗୋଟିଏ ଲୋକକୁ ମାରୁଛି, ତାକୁ ଫାଶୀ ଦଣ୍ଡ ମିଳୁଛି, କିନ୍ତୁ ଇଏ ଡକ୍ଟର 125 ଜଣଙ୍କୁ ମାରିଲେ ଆମେ ଡାୟାଲିସିସ୍ ହଉଛି। ତେଣୁ ଯଦି ଜଣେ ଟ୍ରାନ୍ସପ୍ଲାଣ୍ଟ କଲା, ଜଣେ ଜଣକୁ କିଡନୀ ଦଉଛି, ଜଣେ ନଉଛି, ତାପରେ ସେ ଡାୟାଲିସିସ୍ ହଉଛି, ତାହେଲେ ସେ ଟ୍ରାନ୍ସପ୍ଲାଣ୍ଟ କରାହଉଛି କାହିଁକି? ପଡୁଛି। ଏଠି ଡାକ୍ତର ହିଁ ନାହାନ୍ତି, ଆମେ ଟ୍ରିଟମେଣ୍ଟ ହବୁ କେମିତି ଆଜ୍ଞା? ଆପଣଙ୍କର ଡାକ୍ତର ଥିଲେ ତ ଆମେ ଟ୍ରିଟମେଣ୍ଟ ହବୁ। ଯିଏ ତ ଆସିଲେ ଟ୍ରାନ୍ସପ୍ଲାଣ୍ଟ ପାଇଁ, ସିଏ ତ ମଲେ। ସାର୍, ନିଯୁକ୍ତି କରାଯାଉ। ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନେ ପଢିବେ କେମିତି ଆଜ୍ଞା? ଏନଏମସି ର ଗାଇଡ ଲାଇନ ମଧ୍ୟ ଏମାନେ ଉଲ୍ଲଂଘନ କରୁଛନ୍ତି। ତରଫରୁ ଆମେ ଆନ୍ଦୋଳନ କରୁନାହୁଁ। ମୋ ସ୍ୱାମୀ ନିଜେ ମଧ୍ୟ କିଡନୀ ରୋଗୀ। ମୋ ସ୍ୱାମୀ କି ଏମାନେ ଭୁଲ ମେଡିସିନ ଦେଇକି ଦୁଇଥର ମୋତେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଲା। ମୁଁ ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟ ଆସୋସିଏସନ ଅଫ ଓଡ଼ିଶାର ସେକ୍ରେଟାରୀ। ତେଣୁ ମୁଁ କହିବି, କଟକ ମେଡିକାଲରେ ବିରାଟ ବଡ଼ କିଡନୀର ର୍ୟାକେଟ ଚାଲିଛି, ଆଉ କିଡନୀ ର୍ୟାକେଟ ସରକାର ଧରିବା ପାଇଁ ଚାହୁଁନାହାନ୍ତି। ସରକାରଙ୍କୁ ଏ ଯୋଉ କିଡନୀ ର୍ୟାକେଟର ପଇସା, କିଡନୀ ବିକ୍ରିର ପଇସାରେ ଇଏ ସମସ୍ତଙ୍କୁ କିଣି ଦେଇଛନ୍ତି, ଯୋଉଟା କି ତାଙ୍କ ଡକ୍ଟର ଅରୁଣ ଆଚାର୍ଯ୍ୟ ବିରୁଦ୍ଧରେ ଯେତେ ଆଲିଗେସନ ଗଲା, ଯେତେ ରୋଗୀ ଲେଖିକି ଦେଲେ, ଯାହା ହେଲା ମଧ୍ୟ ଅରୁଣ ଆଚାର୍ଯ୍ୟଙ୍କୁ ଏପର୍ଯ୍ୟନ୍ତ କେହି ହଲେଇ ପାରୁନାହାନ୍ତି। ଚାରି ଚାରିଟା ପୋଷ୍ଟ, ପ୍ରଫେସର ପୋଷ୍ଟ ଖାଲି ପଡ଼ିଛି। ପିଲାମାନେ ପାଠ ପଢୁଛନ୍ତି ବିନା ପ୍ରଫେସରରେ, କିନ୍ତୁ ସରକାର ପୋଷ୍ଟ ଫିଲଅପ୍ କରୁନାହାନ୍ତି। ସେଇ କ୍ରିମିନାଲ ଡକ୍ଟର, ଯୋଉ ଡକ୍ଟରଙ୍କ ନାଁରେ ଆମେ ଏବେ ସିବିଆଇ ତଦନ୍ତ କରନ୍ତୁ, ଭିଜିଲାନ୍ସର ତଦନ୍ତ କରନ୍ତୁ, ସରକାରଙ୍କୁ ଆମେ ଗୁହାରି କରୁଛୁ।
ଆପଣଙ୍କର କଣ ପ୍ରୋବ୍ଲେମ କରୁଛନ୍ତି?
ଆମର ପ୍ରୋବ୍ଲେମ ଆଜ୍ଞା, ବ୍ୟାନ୍ ମେଡିସିନ ଦେଇକି ଆମକୁ 125 ଜଣଙ୍କୁ ମାରିଦେଲେ। ଯଦି ଜଣେ ଗୋଟିଏ ଲୋକକୁ ମାରୁଛି, ତାକୁ ଫାଶୀ ଦଣ୍ଡ ମିଳୁଛି, କିନ୍ତୁ ଇଏ ଡକ୍ଟର 125 ଜଣଙ୍କୁ ମାରିଲେ। ଆମେ ତାର ପ୍ରୁଫ ମଧ୍ୟ ସରକାରଙ୍କୁ ଦେଇଛୁ।
କେମିତି
କିନ୍ତୁ ବ୍ୟାନ୍ ମେଡିସିନ, ଯୋଉ ମେଡିସିନ ଭିତରେ ଖାଲି ପାଉଁଶ ଥିଲା, ସେ ମେଡିସିନ ଦେଇକି ବିନା ପ୍ରଫେସରରେ, ବିନା ଆପଣ କହିବେ ପ୍ଲାଜମା ହଉଛି ବିନା ବାୟୋପ୍ସିରେ ହେଲା। ତେଣୁ ଏମାନଙ୍କୁ ଟ୍ରିଟମେଣ୍ଟ ଜଣେ ପ୍ରଫେସରଙ୍କ ବିନା କେବେ ଟ୍ରାନ୍ସପ୍ଲାଣ୍ଟ ହେଇପାରେନି। 3 ବର୍ଷ ହେଲା।
ଆଚ୍ଛା, ମେଡିସିନ ତ ସରକାର ଦଉଛନ୍ତି, ମେଡିସିନ ଏମାନେ ଗଭର୍ଣ୍ଣମେଣ୍ଟ ମେଡିସିନ ହିଁ ଲେଖିବେ।
ଏମାନେ ଗଭର୍ଣ୍ଣମେଣ୍ଟ ମେଡିସିନ ଲେଖୁଛନ୍ତି ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡିସିନ ବ୍ୟାନ୍ ମେଡିସିନ।
ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ ମେଡିସିନ କେମିତି ଦଉଛି?
ଯୋଉ ସେ ତ ତାଙ୍କ ତାଙ୍କ ଭିତରେ ସଲାସୁତୁରା ଥିଲା, ତାଙ୍କ ତାଙ୍କ ଭିତରେ ସଲାସୁତୁରା ଥିଲା। ଆମେ ତ ସେଇଆ
ଗଭର୍ଣ୍ଣମେଣ୍ଟ ମେଡିସିନକୁ ବ୍ୟାନ୍ କରିଛି ତାହେଲେ।
ଆଜ୍ଞା, କେତେ ଦିନ ହେଲାଣି ଏମିତି ବ୍ୟାନ୍ ମେଡିସିନ ଦିଆଯାଉଛି ଆପଣ ସେଠି?
2022ରୁ ଦିଆ ହଉଥିଲା, ତାପରେ ମଝିରେ ଟିକେ ବନ୍ଦ କରିଦେଲେ, ପୁଣି ଆମକୁ ଧାରଣାରୁ ଉଠେଇ ଦେଲେ, ପୁଣି ଭଲ ମେଡିସିନ ଦେଲେ, ତାପରେ ପୁଣି ବ୍ୟାନ୍ ମେଡିସିନ ଦେଲେ।
ଯେତେବେଳେ
ଡାକ୍ତର ଶୁଣନ୍ତୁ, ଜଣେ ଟ୍ରାନ୍ସପ୍ଲାଣ୍ଟ କରେ କଣ ପାଇଁ? ଯେ ସୁସ୍ଥ ରହିବା ପାଇଁ। ଟ୍ରାନ୍ସପ୍ଲାଣ୍ଟ କରିକି ସେ ପୁଣି ଡାୟାଲିସିସ୍ ହଉଛି। ତେଣୁ ଯଦି ଜଣେ ଟ୍ରାନ୍ସପ୍ଲାଣ୍ଟ କଲା, ଜଣେ ଜଣକୁ କିଡନୀ ଦଉଛି, ଜଣେ ନଉଛି, ତାପରେ ସେ ଡାୟାଲିସିସ୍ ହଉଛି, ତାହେଲେ ସେ ଟ୍ରାନ୍ସପ୍ଲାଣ୍ଟ କରାହଉଛି କାହିଁକି?
ବ୍ୟାନ୍ ମେଡିସିନ ବୋଲି ଜାଣିଲେ କେମିତି?
ବ୍ୟାନ୍ ମେଡିସିନ ବୋଲିକି ସେତେବେଳେ ଚଣ୍ଡିଗଡ଼ ଆରଡିଟିଏଲ ଯୋଉ ମେଡିସିନ ବ୍ୟାନ୍ କରିଥିଲା 2018 ମସିହାରେ, ସେଇ ମେଡିସିନ ଏମାନେ 2021 ମସିହାରେ ଦଉଥିଲେ। ସେ ବ୍ୟାନରେ ମଧ୍ୟ ଆମେ ତାଙ୍କୁ ଦେଇଛୁ ସବୁ ରିପୋର୍ଟ ଆଜ୍ଞା, ଆମେ ତାଙ୍କୁ ଦେଇଛୁ।
ମ୍ୟାଡାମ, ଗୋଟେ ଅଭିଯୋଗ ଆସୁଛି ଯେ କିଛି ମେଡିସିନ କମ୍ପାନୀ ମାନେ ତାଙ୍କ ମେଡିସିନକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ସେମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ମେଡିସିନ ବନ୍ଦ ହେଇଯାଉ।
ଆଜ୍ଞା, ସେଇ କଥା ତାହେଲେ ଶୁଣନ୍ତୁ, ତା ମାନେ ଡକ୍ଟର ଚିତ୍ତରଞ୍ଜନ କର, ଯିଏକି ମାନେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି ଚିତ୍ତରଞ୍ଜନ କର, ତାଙ୍କୁ ଯେତେବେଳେ ସରକାର ନବୀନ ପଟ୍ଟନାୟକ ସସମ୍ମାନ ବିଦା କରିଥିଲେ, ସିଏ ବି ମେଡିସିନ କମ୍ପାନୀ କବଳରେ ଥିବେ ବୋଧେ। ଯଦି ଡକ୍ଟର ଚିତ୍ତରଞ୍ଜନ କର ଲେଖୁଥିଲେ, ଆମେ ମାନେ ସୁସ୍ଥ ଥିଲୁ। ମୁଁ ତ ସେତେବେଳେ ଯୋଉ ରାଧାରମଣ ମହାନ୍ତିକି ଚ୍ୟାଲେଞ୍ଜ କରିଥିଲି, ଆଜ୍ଞା ଆମକୁ ଜେଲରେ ପୁରାନ୍ତୁ, କୋଉ ମେଡିସିନ କମ୍ପାନୀ ଆମକୁ ନେଇକି ମେଡିସିନ କମ୍ପାନୀ ଦ୍ୱାରା ଆମେ ପ୍ରଭାବିତ, ତାହେଲେ ଚିତ୍ତରଞ୍ଜନ କରଙ୍କ ପ୍ରଫେସରର କାଟି ଦିଅନ୍ତୁ ତାଙ୍କର ଲାଇସେନ୍ସ। ଚିତ୍ତରଞ୍ଜନ କର ତା ମାନେ ମେଡିସିନ କମ୍ପାନୀ କବଳରେ ଥିଲେ। ଆଉ ଇଏ ଯୋଉ ଆସୋସିଏଟ ପ୍ରଫେସର ଅରୁଣ ଆଚାର୍ଯ୍ୟ କିଡନୀ ରାକେଟରେ ରହିଛି, ଯୋଉ ଅରୁଣ ଆଚାର୍ଯ୍ୟ କିଡନୀ ବିକ୍ରି କରୁଛନ୍ତି, ଯୋଉ ପ୍ରୁଫ ଆଜ୍ଞା ଆମେ ସରକାରଙ୍କୁ ଦେଇଛୁ, ସବୁ ସରକାରଙ୍କୁ ଦେଇଛୁ କିଡନୀ ପ୍ରୁଫ।
ଆଚ୍ଛା, ଆପଣଙ୍କ ପାଖରେ କଣ ପ୍ରୁଫ ଅଛି ଯୋଉଥିରେ କି?
ତା ପାଇଁ ମଧ୍ୟ ଜଣେ ଡକ୍ଟରଙ୍କର ପ୍ରୁଫ ଦେଇଛୁ, ଡକ୍ଟର ରଞ୍ଜନ ମହାନନ୍ଦାଙ୍କର ପ୍ରୁଫ ଦେଇଛୁ। ତାଙ୍କୁ ସେ ଏଇଠି ଦେଢ ବର୍ଷ ରଖାଗଲା। ଦେଢ ବର୍ଷ ରଖାଯାଇକି ଏନଓସି ମଧ୍ୟ କଟକ ମେଡିକାଲ ପାଇଁ ଦିଆଗଲା। ତାପରେ ତାଙ୍କୁ 8 ଦିନର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ତାଙ୍କୁ କହିଲେ, ଯାଅ ତମେ ପେୟାରରେ କରିବ।
ଆଚ୍ଛା ମ୍ୟାଡାମ, ଆପଣ ବର୍ତ୍ତମାନ କେତେ ଦିନ ହେଲା ଟ୍ରିଟମେଣ୍ଟ ହଉଛନ୍ତି?
ଆମେ ତ 2000, ଆମେ ତ ଏବେ କେହି ଆଜ୍ଞା ବହୁତ କମ ଟ୍ରିଟମେଣ୍ଟ ହଉଛୁ। କାହିଁକି ଆମକୁ ପ୍ରାଇଭେଟ ଯିବାକୁ ପଡୁଛି? ଏଠି ଡାକ୍ତର ହିଁ ନାହାନ୍ତି ପଡୁଛି, ଏଠି ଡାକ୍ତର ହିଁ ନାହାନ୍ତି, ଆମେ ଟ୍ରିଟମେଣ୍ଟ ହବୁ କେମିତି ଆଜ୍ଞା? ଆପଣଙ୍କର ଡାକ୍ତର ଥିଲେ ତ ଆମେ ଟ୍ରିଟମେଣ୍ଟ ହବୁ। ଯିଏ ତ ଆସିଲେ ଟ୍ରାନ୍ସପ୍ଲାଣ୍ଟ ପାଇଁ ସିଏ ତ ମଲେ, ତାହେଲେ ଆମେ ଟ୍ରିଟମେଣ୍ଟ ହବୁ କେମିତି ଆଜ୍ଞା? ଜଣେ ପ୍ରଫେସର ନିଯୁକ୍ତି କରାଯାଉନାହିଁ। ଆମେ ରିସେଣ୍ଟ ପ୍ରଫେସର ନିଯୁକ୍ତି କରାଯାଉ। ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନେ ପଢିବେ କେମିତି ଆଜ୍ଞା? ଏନଏମସି ର ଗାଇଡ ଲାଇନ ମଧ୍ୟ ଏମାନେ ଉଲ୍ଲଂଘନ କରୁଛନ୍ତି।
ଆପଣ ନୂଆ
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ସବୁ ମନ୍ତ୍ରୀ, ଯେତେ ମନ୍ତ୍ରୀ ଅଛନ୍ତି ଆମେ ଭେଟିଛୁ। ହଁ ହଁ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରତିକାର ହେଇନି। ଯେମିତି ଆମେ ନବ ଦାସଙ୍କ ଘର ଘେରାଉ କରିଥିଲୁ, ଆଜି ଆପଣଙ୍କୁ ଟ୍ରେଲର ଦେଖେଇଲୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରିବୁ। କେବେ ଘେରାଉ କରିବୁ? ଆମେ ଦେଲୁ ଏବେ 7 ଦିନ 8 ଦିନ ସମୟ ଦଉଛୁ, ତାପରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଜ୍ଞା ଆମେ ବହୁତ ଥର ଆସିକି ଫେରେଇ ଗଲୁଣି। ଥରେ ଦେଖା କରିଥିଲୁ, 2 ଥର ଦେଖା କରିଥିଲୁ, ଦେଖା କରିପାରୁନାହୁଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିପାରି ନାହୁଁ। ଆପଣ କୁହନ୍ତୁ, ଆମ ଭିତରେ ଡୋନର, ଆମ ଭିତରେ ରିସିପିଏଣ୍ଟ, ଆମ ଭିତରେ କିଏ ଦେଇଛି କିଏ ନେଇଛି? ଏ ଯୋଉ ଖରା, ମାନେ 30 ଡିଗ୍ରୀ 35 ଡିଗ୍ରୀ ଖରାରେ ଆମେ କେମିତି କଣ ଏଠି ଅଖିଆ ପିଆ।
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ କେବେ ଯାଇଥିଲେ କି?
ମୁଖ୍ୟମନ୍ତ୍ରୀଙ୍କୁ ଯାଇଛୁ, ଭେଟିଛୁ। ଯେତେବେଳେ ସେ ଗ୍ରିଭାନ୍ସ କରିନଥିଲେ, ନୂଆ ନୂଆ କି ଷ୍ଟେଟ ଗେଷ୍ଟ ହାଉସରେ ଦେଖିଥିଲେ।
କହିଲେ ଘେରାଉ କରିବେ, କେତେ ଦିନ ସମୟ ଦଉଛନ୍ତି ମନ୍ତ୍ରୀଙ୍କୁ?
ମନ୍ତ୍ରୀଙ୍କୁ ଆମେ 7 ଦିନ ସମୟ ଦଉଛୁ। 7 ଦିନ ଭିତରେ ଯଦି ମନ୍ତ୍ରୀ କିଛି ନ କରନ୍ତି, ତାହେଲେ ଆମେ ମନ୍ତ୍ରୀ ଯେମିତି ନବ ଦାସ ଘର ଘେରାଉ କରିଥିଲୁ ମନ୍ତ୍ରୀ।